ଦେଖନ୍ତୁ, ସବୁଠୁ ବଡ଼ ଦୁଃଖ ଲାଗିଲା କି ଯେତେବେଳେ ଆମ ରାଜ୍ୟ କେନ୍ଦ୍ର ସରକାର ଯାହା ଆହ୍ୱାନ ଦେଇଛନ୍ତି, ସଦାବେଳେ ତାଙ୍କ ସାଙ୍ଗରେ ରହିଛନ୍ତି। ଚାହେ ଆପଣ କହିବେ ନେଭି ଡେରୁ ନେଇକି, ଡିଜି କନଫରେନ୍ସରୁ ନେଇକି, ପ୍ରବାସୀ ଭାରତୀୟ ଦିବସ ପାଳନ କରିବାରୁ ନେଇକି, ଉତ୍କର୍ଷ ଓଡ଼ିଶା, ଏସବୁରେ ଆମର ମ୍ୟାନ୍ ପାୱାର, ଆମର ରିସୋର୍ସେସ୍, ଆମର ପଇସା ସବୁକିଛି ଲାଗିଛି। ଫିର୍ ବି ଯେତେବେଳେ ଦବା କଥା ଆସେ ତ ସବୁବେଳେ ଅଲଗା ରାଜ୍ୟକୁ ଅଧିକ ବେନିଫିଟ୍ ମିଳିଯାଏ। ଯେମିତି ବିହାର ପାଇଁ ସ୍ୱତନ୍ତ୍ର ଆଗକୁ ଇଲେକ୍ସନ ଦେଖିକି ରଖାଯାଇଛି, କିନ୍ତୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର କିଛି ବଜେଟ୍ ଦେଇପାରିନାହାନ୍ତି। ତା ସାଙ୍ଗରେ ଯେଉଁ ମଧ୍ୟବାନ ଫ୍ୟାମିଲି ମାନେ ଅଛନ୍ତି, ତାଙ୍କର ମେଜର ପ୍ରୋବ୍ଲେମ୍ ହେଉଛି ଯେଉଁ ସବୁ ଦାମ ଗୁଡ଼ାକ ବଢ଼ୁଛି, ସେଇ ଦାମକୁ କେମିତି କଣ୍ଟ୍ରୋଲ କରିବେ, ଇନଫ୍ଲେସନକୁ କଣ୍ଟ୍ରୋଲ କରିବାର କିଛି ସେମିତି ଗାଇଡ଼ଲାଇନ୍ କି କିଛି ଡିରେକ୍ସନ ଦେଖାଯାଉ ନାହିଁ। ଆଉ ଗୋଟେ ବଡ଼ ସମସ୍ୟା ଯୁବମାନଙ୍କର ଯେଉଁ ନିଯୁକ୍ତି ପାଇଁ। ଅନଏମ୍ପ୍ଲୟମେଣ୍ଟ ହେଉଛି ସବୁଠୁ ବର୍ଣ୍ଣିଂ ଇସ୍ୟୁ ଆମର ରାଜ୍ୟରେ ନୁହେଁ, ପୁରା ଦେଶରେ। ମୋ ପାଖରେ ଡେଲି ଛୁଆ ପିଲା ଆସୁଛନ୍ତି, ଚାକିରି ନାହିଁ, କୋଉଠି ଗୋଟେ ଚାକିରି ଦେଇଦିଅନ୍ତୁ। ଗ୍ରାଜୁଏଟ୍ ଇଞ୍ଜିନିୟର ମଧ୍ୟ କହୁଛନ୍ତି, ମୋତେ ଏଜେନ୍ସି ଅଣ୍ଡରରେ ଆଟେଣ୍ଡାଣ୍ଟ ହିସାବରେ ବି ରଖିଦିଅନ୍ତୁ। ତ କ'ଣ ପରିସ୍ଥିତି ଆମ ରାଜ୍ୟରେ ଜାଣିବା ଦରକାର। ତ ସେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁଟାକୁ କେମିତି ଟ୍ୟାକଲ୍ କରିବେ, ସେଟା ମଧ୍ୟ କେନ୍ଦ୍ର ବଜେଟରେ ନାହିଁ। ତ କେନ୍ଦ୍ର ବଜେଟରେ ସମସ୍ତେ ବହୁତ ଦୁଃଖୀ। ବହୁତ ସାରା ଆଇଟମ୍ସରେ ଆପଣ ଦେଖିବେ ବଜେଟ୍ କମେଇଛନ୍ତି, ବରଂ ବଢ଼େଇବା କଥା ଅଲଗା। ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ କମିଛି। ଏମିତି ବହୁତ ବହୁତ ବିଭାଗରେ, ଡିପାର୍ଟମେଣ୍ଟସରେ, ଆଇଟମ୍ ଲାଇନ୍ସରେ ଆମର ବଜେଟ୍ ବହୁତ କମିଛି। ତ ବିଶେଷ କରିକି ବଜେଟଟା ସେମିତି ଖାସ୍ ହେଇନି, ଯେଉଁଥିପାଇଁ କି ଆମେ ଅପେକ୍ଷା କରିଥିଲୁ କି ନୂଆ ସରକାରର ଗୋଟେ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଆସିବ। ଯେଉଁଭଳି ଆଡ଼ଭାଣ୍ଟେଜ୍ ଦେବା କଥା, ଇଭି କାର୍ କହିଲେ କି ଇଭି କାର୍ର କମିଯିବ, କିନ୍ତୁ ଇଭି କେତେ ଲୋକ ୟୁଜ୍ କରୁଛନ୍ତି? ଇଭିର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମ ଦେଶରେ କି ରାଜ୍ୟରେ ନାହିଁ, ଯେତିକି ଚାର୍ଜିଂ ଷ୍ଟେସନ୍ସ ଦରକାର। ତ ବଜେଟରୁ ଡାଇରେକ୍ଟ ବେନିଫିଟ୍ କେହି ହେଇପାରିବେ ନାହିଁ। ଯେଉଁ ମେଜର ଇସ୍ୟୁ ହେଉଛି ଇନଫ୍ଲେସନ୍, ଅନଏମ୍ପ୍ଲୟମେଣ୍ଟ, ୟାକୁ ବିଲକୁଲ ଆଡ୍ରେସ୍ କରାଗଲା ନାହିଁ। ଡଲାର ଅଗେନ୍ଷ୍ଟ ରୁପି ପଡ଼ି ପଡ଼ି ଗଲାଣି, ଅବସ୍ଥା ଅଚଳ ହେଇଗଲାଣି ଆମର ଇଣ୍ଡିଆନ୍ ରୁପିଜ୍ର ମଧ୍ୟ। ହଁ, ନିଶ୍ଚୟ, ଯାହା ଆଇନ ଅଛି, ଆଇନକୁ ଫଲୋ କରିବାର ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଇନଟା ଆସେ ଚେକ୍ ଲଗେଇବା ପାଇଁ, ପ୍ଲସ୍ ଲୋକଙ୍କ ବେନିଫିଟ୍ ପାଇଁ, ଲୋକଙ୍କର ହିତ ପାଇଁ ଆସେ। ଆଉ କେମିତି ଇଜ୍ ଅଫ୍ ବିଜନେସ୍ ହେଇପାରିବ, ସେଇ ଦିଗରେ ଯାହା ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଇନ ଭିତରେ ରହିକି ଯେଉଁ ଆପାର୍ଟମେଣ୍ଟ ହଉ, ଘର ଗୁଡ଼ାକ ହଉ, ଯାହା ଆଇନ ଆସୁଛି, ରେରା ପରେ ଯେମିତି କଡ଼ାକଡ଼ି ଫଲୋ ହେବ, ତା ପାଇଁ କିଛି ବି ଡେଭିଏସନ୍ ହେଇପାରିବ ନାହିଁ। ରେରା ପୂର୍ବରୁ ମଧ୍ୟ ଯାହା ଲ ଭିତରେ ଅଛି, ସେଇ ହିସାବରେ ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି।